ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ'ଣ ନା, ତୁମମାନଙ୍କୁ ଯେହେତୁ ଆଜି ସକାଳେ ଗୋଟେ ଭିଡ଼ିଓ ବନେଇଥିଲି ଆଉ ତୁମମାନଙ୍କୁ କହିଥିଲି କି ଆଜି ତୁମମାନଙ୍କର କ'ଣ ହେବ ନା, ଆଜି ତୁମମାନଙ୍କର 9 ଆଣ୍ଡ 10 କ୍ଲାସ୍ର ତୁମମାନଙ୍କର SA 1 ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେବ। କ'ଣ ହେବ? ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଆଜି ଯେଉଁ ଫାର୍ଷ୍ଟ ସେଥିରେ ମୁଁ କ'ଣ କହିଥିଲି ନା, ହିଷ୍ଟ୍ରି ବା ତୁମମାନଙ୍କର SSHରେ ତୁମମାନଙ୍କର ଫାର୍ଷ୍ଟ ଚାପ୍ଟରର କ'ଣ selected question, selected SQ, selected question ତୁମମାନଙ୍କର କେତୋଟି? 20ଟି ମୁଁ ଆଲୋଚନା କରିବି, ଯାହା ତୁମମାନଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ କେତେ? 55%ରୁ ଅଧିକ ହେଲା। ମାନେ 55%ରୁ ଅଧିକ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। କେଉଁଥିର? ଏଇ ଯେଉଁ ମୁଁ ଯେଉଁ ଆଜି କୋଶ୍ଚିନ୍ଟା ନେଇ ଆସିଛି ତୁମମାନଙ୍କର ହିଷ୍ଟ୍ରିର ହେଲା, ହିଷ୍ଟ୍ରିର କୋଶ୍ଚିନ୍ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ତୁମମାନଙ୍କୁ କହି ରଖି, ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି କହିଲ ପିଲାମାନେ? ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କୁ ଯେଉଁ ପ୍ରତିଦିନ SA 1ର କ୍ଲାସ୍, ଫ୍ରି କ୍ଲାସ୍, ତୁମମାନଙ୍କର ହିଷ୍ଟ୍ରି ହେଇଯାଉ, ଜୋଗ୍ରାଫି ହେଇଯାଉ, MIL, English, math, science, ସବୁ ବିଷୟରେ ତୁମମାନଙ୍କର ଯେଉଁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିବ, ସେ କୋଶ୍ଚିନ୍ ଗୁଡ଼ିକ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଦେବି। ତୁମେମାନେ ସେଇଟା ଆଗେ ପାଇପାରିବ, ଫାଷ୍ଟ ପାଇପାରିବ, ଯାହାକି ତୁମମାନଙ୍କ ପାଖକୁ କ'ଣ ଯିବ? ନୋଟିଫିକେସନ୍ ଯିବ। ବୁଝିପାରିଲ ପିଲାମାନେ? ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ତୁମମାନଙ୍କର ଏଠି କୋଶ୍ଚିନ୍ ମୁଁ ନେଇ ଆସିଛି କେତୋଟି। ଏଇଟା SSHର ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର ହେଲା। ଫାର୍ଷ୍ଟ ଚାପ୍ଟରର ତୁମମାନଙ୍କର ମୁଁ କୋଶ୍ଚିନ୍ ନେଇ ଆସିଛି। ତ ଡେରି ନକରି ଷ୍ଟାର୍ଟ କରିଦେବା SSHର ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର। ଚାଲ। ତ ଦେଖ ପିଲାମାନେ, ତୁମମାନଙ୍କର ଏଠି ଅଛି କ'ଣ ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ ତୁମମାନଙ୍କର କୋଶ୍ଚିନ୍ ଅଛି, ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କର କୋଶ୍ଚିନ୍ ଅଛି ଯେ ଡେସ୍ ମହାଦେଶ ଦେଶମାନେ ଉପନିବେଶ ସ୍ଥାପନ କରିଥିଲେ। ଡେସ୍ ମହାଦେଶର ଦେଶମାନେ ଉପନିବେଶ ସ୍ଥାପନ କରିଥିଲେ। କେଉଁ ମହାଦେଶ ହେବ ପିଲାମାନେ? ନା ଏଠି ହେଇଯିବ କ'ଣ? ୟୁରୋପ ହେଲା। ଅପସନ୍ ତୁମେମାନେ ଦେଖ, ମୁଁ ଅପସନ୍ ପଢ଼ୁନି, କେବଳ ଅପସନ୍ ୟୁରୋପ ଆନ୍ସର୍ ହେବ। ତାପରେ ଅଛି ପିଲାମାନେ, ତୁମେମାନେ ଦେଖ କି ପ୍ରଥମ ପର୍ଯ୍ୟାୟ ଉପନିବେଶ ଡେସ୍ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଚାଲିଥିଲା। କେତେ ଶତାବ୍ଦୀର ନା ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଚାଲିଥିଲା। ଡେସ୍ର ଉଦ୍ଭାବନ ଯୋଗୁଁ ୟୁରୋପୀୟ ଦେଶମାନଙ୍କ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷ ପରିବହନ ସହଜ ଓ ଶୀଘ୍ର ହେଲା। କାହାର ନା ବାଷ୍ପୀୟ ଜାହାଜର ଉଦ୍ଭାବନ ଫଳରେ। ବୁଝିପାରିଲେ ପିଲାମାନେ? ଆମେ ନେକ୍ସଟକୁ ଯିବା। ଦେଖ, ମାନଙ୍କର ନେକ୍ସଟ ଅଛି 4, କ୍ୱେଶ୍ଚନ୍ ନମ୍ବର 4। ଦେଖ ପିଲାମାନେ ଭଲ ଭାବରେ, କ୍ୱେଶ୍ଚନ୍ ନମ୍ବର 4 ଅଛି ଯେ ଊନବିଂଶ ଶତାବ୍ଦୀର ଏସିଆରେ, ଏସିଆ ଆଫ୍ରିକା ମହାଦେଶରେ ଡେସ୍ ଯୁଗୀୟ ଶାସନ ଚାଲିଥିଲା। ଏଟାର ଆନ୍ସର୍ କ'ଣ ହେବ ପିଲାମାନେ? ମଧ୍ୟଯୁଗୀୟ ଶାସନ ଚାଲିଥିଲା। ତାପରେ ଅଛି, ଉପନିବେଶ ସ୍ଥାପନ ପାଇଁ ଡେସ୍ ପଥ ପ୍ରଦର୍ଶନ କରିଥିଲା। ନା ଉପନିବେଶ ସ୍ଥାପନ ପାଇଁ, ଟିକେ ପିଲାମାନେ, ହଁ, ତୁମମାନଙ୍କର ଉପନିବେଶ ସ୍ଥାପନ ପାଇଁ କିଏ ନା ଭୌଗୋଳିକ ଆବିଷ୍କାର କ'ଣ କରିଥିଲା? ପଥ ପ୍ରଦର୍ଶନ କରିଥିଲା। ତାପରେ କ୍ୱେଶ୍ଚନ୍ ଅଛି, ପର୍ତ୍ତୁଗାଲର ରାଜଧାନୀ ଡେସ୍। ପର୍ତ୍ତୁଗାଲର ରାଜଧାନୀ କିଏ ନା କ'ଣ? ଲିସବନ୍। ଲିସବନ୍ ହେଉଛି ପର୍ତ୍ତୁଗାଲର ରାଜଧାନୀ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଅଛି କ'ଣ? 7 ଆଉ 8 ନମ୍ବର କ୍ୱେଶ୍ଚନ୍କୁ ଦେଖ। ତ 7 ଆଉ 8 ନମ୍ବର କ୍ୱେଶ୍ଚନ୍କୁ ଦେଖିଲେ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, 1497 ମସିହାରେ ଭାସ୍କୋଡାଗାମା କେତୋଟି ଜାହାଜ ସହିତ ଜଳଯାତ୍ରା କରିଥିଲେ? ନା ଭାସ୍କୋଡାଗାମା ଚାରୋଟି ଜଳଜାହାଜ, ଚାରୋଟି ଜାହାଜ ସହିତ କ'ଣ ଜଳଯାତ୍ରା କରିଥିଲେ। ତାପରେ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, ଭାରତ ମହାସାଗରରେ ଯାତ୍ରା କରିବା ପାଇଁ ଭାସ୍କୋଡାଗାମା ଜଣେ ଡେସ୍ ନାବିକଙ୍କ ସହାୟତା ନେଇଥିଲେ। ନା ଭାସ୍କୋଡାଗାମା କେଉଁ ନାବିକ? ନା ଆରବ ନାଗରିକଙ୍କର ସହାୟତା ନେଇଥିଲେ। ଠିକ୍ ଅଛି ପିଲାମାନେ, ଏବେ ଆମେ ଏଇ କ୍ୱେଶ୍ଚନ୍ଟା ଦେଖ, ଏ ପେଜଟା ଆମେ ଅଲରେଡ଼ି ଆଲୋଚନା କରିଦେଲୁ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ, ନେକ୍ସଟ ପେଜ୍ ଆଡ଼କୁ ବଢ଼ିବା। ତ ଚାଲନ୍ତୁ ଡେରି ନକରି ପଢ଼ିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନେକ୍ସଟ ପେଜ୍କୁ ବଢ଼ିବା। ଦେଖ, ନେକ୍ସଟ ପେଜ୍ରେ ତୁମମାନଙ୍କର କ୍ୱେଶ୍ଚନ୍ ନମ୍ବର 9 ପାଖରୁ ଅଛି। କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ନାଇଜର ନଦୀ ଆଫ୍ରିକାର ନାଇଜର ନଦୀ ଆଫ୍ରିକାର କେଉଁ ଭାଗରେ ଅବସ୍ଥିତ? ନା ନାଇଜର ନଦୀ ଆଫ୍ରିକାର କେଉଁ ଭାଗରେ? ନା ପଶ୍ଚିମ ଭାଗରେ। କେଉଁ ଭାଗରେ? ପଶ୍ଚିମ ଭାଗରେ ଅବସ୍ଥିତ। ଦେନ୍ ତାପରେ ତୁମମାନଙ୍କର ଅଛି କ୍ୱେଶ୍ଚନ୍ ଯେ ଇରିଟ୍ରିଆ ଡେସ୍ ମହାଦେଶରେ ଅବସ୍ଥିତ? ନା ଇରିଟ୍ରିଆ ତୁମମାନଙ୍କର ଆଫ୍ରିକା ମହାଦେଶରେ। କେଉଁ ମହାଦେଶରେ? ଆଫ୍ରିକା ମହାଦେଶରେ। ତାପରେ କ୍ୱେଶ୍ଚନ୍ ଅଛି, ତୁର୍କୀର ସୁଲତାନ ପ୍ରତିନିଧି ଭାବରେ ଇଜିପ୍ଟରେ ଶାସନ କରୁଥିବା ଶାସନକର୍ତ୍ତାଙ୍କୁ କ'ଣ କୁହାଯିବ? ନା ଶାସନକର୍ତ୍ତାଙ୍କୁ କ'ଣ କୁହାଯିବ? ନା ପାଶା କୁହାଯିବ। ସାମ୍ରାଜ୍ୟବାଦୀ ବାଦର ଶେଷ ସମୟ ବେଳକୁ ପୃଥିବୀରେ ପ୍ରାୟ ଡେସ୍ ଲୋକ ବିଦେଶ ଶାସନାଧୀନରେ ରହିଥିଲେ। କେତେ ଲୋକ? ନା ଏକ, ସରି, ଏକ ତୃତୀୟାଂଶ, ଏକ ତୃତୀୟାଂଶ ନୁହଁ, ଦୁଇ ତୃତୀୟାଂଶ ଲୋକ ହେଲା, ଦୁଇ ତୃତୀୟାଂଶ ଲୋକ ରହିଥିଲେ। ବୁଝିପାରିଲେ? ଏକ ତୃତୀୟାଂଶ ନୁହଁ, ଭୁଲରେ କହିଦେଲି। ତାପରେ ଏବେ ଆମେ ଦେଖ, ଏଇ କ୍ୱେଶ୍ଚନଟା ବି ଆଲୋଚନା କରିଦେଲୁ। ତାପରେ ଏଠି 13 ନମ୍ବର, 14 ନମ୍ବର, 15 ନମ୍ବର କ୍ୱେଶ୍ଚନକୁ ଦେଖ ଯେ ଉପନିବେଶ ଗୁଡ଼ିକୁ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଡେସ୍ ପାଇଁ ଆବଶ୍ୟକତା ମେଣ୍ଟାଇବା ପାଇଁ କୃଷି କାର୍ଯ୍ୟ କରାଯାଉଥିଲା। ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଡେସ୍ ପାଇଁ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି କାର୍ଯ୍ୟ ତ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀ ଉପରେ ନିର୍ଭର। ପିଲାମାନେ, ଏଇଟା ମାନେ ଭୁଲ କରିବନି। କୃଷି ଦେଇଛି ଯେ କୃଷି ଦେଇଛି ଯୋଗୁଁ କୃଷି ହେବ ନାହିଁ। କ'ଣ ହେବ? ଶିଳ୍ପ ହେଲା। ଏଇଟା ଆନ୍ସର୍ ହେଇଯିବ ଶିଳ୍ପ। ଉପନିବେଶ ଗୁଡ଼ିକରେ ସମସ୍ତ ଡେସ୍ ସାମ୍ରାଜ୍ୟବାଦୀ ଲୁଟି ନେଇଯିବା ଯୋଗୁଁ ଉପନିବେଶ ଗୁଡ଼ିକ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା। ସାମ୍ରାଜ୍ୟ ପ୍ରାକୃତିକ ସମ୍ବଳ ହେଲା, ପ୍ରାକୃତିକ ସମ୍ବଳକୁ ଲୁଟି ନେଇବା ବେଳେ ସାମ୍ରାଜ୍ୟବାଦୀମାନେ ପ୍ରାକୃତିକ ସମ୍ବଳକୁ ଲୁଟି ନେଇଯିବା ଫଳରେ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଡେସ୍ ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଥିଲେ। ଦ୍ୱିତୀୟ ଦଶନ୍ଧି ତାହେଲେ କେଉଁ ଦଶନ୍ଧି, କେତେ ଦଶନ୍ଧି ମଧ୍ୟରେ? ନା 2 ଦଶନ୍ଧି ମଧ୍ୟରେ। ପିଲାମାନେ, ତାହେଲେ ଏହି ମାନେ ଏଇ ପେଜଟାକୁ ମଧ୍ୟ ଆମେ ଆଲୋଚନା କରିଦେଲୁ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ପେଜ୍କୁ। ତ ପିଲାମାନେ ଦେଖ, ପ୍ରଥମେ ପୁଣି ନେକ୍ସଟ ପେଜ୍କୁ ଯିବା। ଦେଖ, ଏଠି ତୁମମାନଙ୍କ ପାଇଁ ମୁଁ ପାଞ୍ଚଟା କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ତୁମମାନଙ୍କର ଅପସନ୍ ବାଲା କ୍ୱେଶ୍ଚନ୍, ମାନେ MCQ ବାଲା କ୍ୱେଶ୍ଚନ୍ ନୁହଁ। ତ ଚାଲ ଆରମ୍ଭ କରିବା, ଏଇ କ୍ୱେଶ୍ଚନ୍ଟାକୁ ବି ସାରିଦେବା ଯେତେ ଜଲ୍ଦି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, ବାଷ୍ପ ଇଞ୍ଜିନ୍ ଉଦ୍ଭାବକ ନ୍ୟୁକୋମେନ୍, ବାଷ୍ପ ଇଞ୍ଜିନ୍ ଉଦ୍ଭାବକ ନ୍ୟୁକୋମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ହେଲେ ବାଷ୍ପୀୟ ଇଞ୍ଜିନ୍ର ନ୍ୟୁକୋମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ନା କେଉଁ ଦେଶର ବୈଜ୍ଞାନିକ ଥିଲେ ସେ? ସିଏ ତୁମମାନଙ୍କର ଥିଲେ ଇଂଲଣ୍ଡର। କେଉଁ ଦେଶର? ଇଂଲଣ୍ଡ ହେଲା, ଇଂଲଣ୍ଡର ବୈଜ୍ଞାନିକ ଥିଲେ। ତାପରେ ପ୍ରଥମ ପର୍ଯ୍ୟାୟ ଉପନିବେଶ କେଉଁ ଶତାବ୍ଦୀରେ ଷ୍ଟାର୍ଟ ହେଇଥିଲା? ଏଇଟା ବି ମୁଁ ପୂର୍ବରୁ ଆଲୋଚନା କରିଛି। ପ୍ରଥମ ପର୍ଯ୍ୟାୟର ଉପନିବେଶ ଅଷ୍ଟାଦଶ ଶତାବ୍ଦୀରେ କ'ଣ ଶେଷ ଭାଗରେ ହେଇଥିଲା, କ'ଣ ପର୍ଯ୍ୟନ୍ତ ଚାଲିଥିଲା। ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସମସ୍ତେ ଜାଣିଥିବ। ଆଫ୍ରିକାର କେଉଁ ବ୍ୟବସାୟ? ଦାସ ବ୍ୟବସାୟ। ତାପରେ କେଉଁ ଦେଶର ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? କେଉଁ ଦେଶରେ? ପ୍ରଥମେ ଇଂଲଣ୍ଡରେ ହେଲା, ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତାପରେ ତୁମମାନଙ୍କର ଅଛି, ଦେଖ ପିଲାମାନେ, ତାପରେ ତୁମମାନଙ୍କର ଅଛି କ୍ୱେଶ୍ଚିନ୍, କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ କେଉଁ ଶତାବ୍ଦୀରେ? ଅଷ୍ଟାଦଶ ଶତାବ୍ଦୀରେ। ତୁମମାନଙ୍କର ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ବୁଝିପାରିଲ ତ ପିଲାମାନେ? ଦେଖ, ଆମେ ତୁମମାନଙ୍କର ଆଜି ତୁମମାନଙ୍କର କେତେଟା ମୁଁ କ୍ୱେଶ୍ଚନ୍ ତୁମମାନଙ୍କର ଡିସ୍କସନ୍ କଲି। ତୁମମାନଙ୍କର ମୁଁ ଏବେ ମାନେ ଏଇ ଭିଡ଼ିଓରେ ତୁମମାନଙ୍କର ମୁଁ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ବୁଝିପାରିଲ ନା? ତୁମମାନଙ୍କର 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ତୁମମାନଙ୍କର କାମ ହେଉଛି ଆକୁ ତୁମମାନେ ପ୍ରାକ୍ଟିସ୍ କରିବ। 20ଟା କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲି ମୁଁ, ତୁମମାନଙ୍କର କାମ ହେଉଛି ତାକୁ ତୁମମାନେ ଘରୁ ଯାଇକି ପ୍ରାକ୍ଟିସ୍ କରିବ। ଆଉ କେତେ ତୁମମାନଙ୍କର କ'ଣ ତୁମମାନଙ୍କର କେତେ ମାର୍କ ରହିଲା, 20ରୁ ତୁମମାନଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ କି ତୁମମାନେ କ'ଣ ଆମ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ କ'ଣ କରିବ? ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦେବ ଆଉ କ'ଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବୁଝିପାରିଲେ ପିଲାମାନେ? କାରଣ ତୁମମାନଙ୍କର SA 1 ସମସ୍ତ ରିଲେଟେଡ଼୍ ଭିଡ଼ିଓ ଏଇଥିରେ ଅପଲୋଡ଼ ହେବ। ବୁଝିପାରିଲେ ପିଲାମାନେ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ ସମସ୍ତଙ୍କୁ।